କୋଟଗଡ଼ ସରକାରୀ ଡାକ୍ତରଖାନାରେ ବ୍ୟାପକ ଦୁର୍ନୀତିକୁ ନେଇ ବାରମ୍ବାର ଖବର ପ୍ରସାରଣ ଓ ମେଡିକାଲ ଇନଚାର୍ଜ ସହ ବିପିଏମ୍ଓୟୁଙ୍କ ଲୁଚକାଳି ନେଇ ସନ୍ଦେହରେ ଅଞ୍ଚଳବାସୀ। ଆମ ପାଖରେ ଯାହା ଖବର ଅଛି ତାହା ହେଉଛି, କିଛିଦିନ ତଳେ ଆଶାଦିଦିମାନଙ୍କ କାଗଜପତ୍ର ଯାଞ୍ଚକୁ ସଠିକ୍ ମନେ କରୁନାହାନ୍ତି 15ଟି ପଞ୍ଚାୟତର ଲୋକ। ଅଭିଯୋଗ ଆସୁଛି, କେଉଁଠି ତ ସାର୍ଟିଫିକେଟ୍ ନକଲି, କେଉଁଠି ତ ଜାତିକୁ ନେଇ ଏବଂ ଅନ୍ୟ କେଉଁଠି ଲକ୍ଷାଧିକ ଟଙ୍କା କାରବାର ନେଇ ଅଞ୍ଚଳବାସୀ ବିପିଏମ୍ଓୟୁ ଅଫିସକୁ ବାରବାର ଦୌଡ଼ିବା ଓ ଠିକ୍ ସେହିଦିନ ଇନଚାର୍ଜ ଓ ବିପିଏମ୍ଓୟୁ ଅନୁପସ୍ଥିତ ରହିବାକୁ ନେଇ ସମସ୍ତଙ୍କୁ ଘେରୁଛି ସନ୍ଦେହ। ଏନେଇ କ'ଣ କହୁଛନ୍ତି ଜଣେ ଆଶାୟୀ ପ୍ରାର୍ଥୀ ଓ ଲୋକପ୍ରତିନିଧି, ଆସନ୍ତୁ ଜାଣିବା।
ପ୍ରଧାନ, ମୁଁ କୁଟୁଡ଼ା ଗ୍ରାମର ବାସିନ୍ଦା ଅଟେ ଆଉ ମୁଁ ଆଶା ପୋଷ୍ଟ ପାଇଁ ଆପ୍ଲାଏ କରିଥିଲି। ତ ରବିବାର ଦିନ ସିଲେକ୍ସନ୍ ହେଲା ପୋଷ୍ଟ। ରବିବାର ଦିନ ଗାଁ ଗାଁ ବୁଲି ବୁଲି ମାରି ଆସିଲେ। ତାପରେ ମୁଁ ସାର୍ଙ୍କୁ ଭେଟ ହେବା ପାଇଁ ବୋଲି ସୋମବାର ଦିନ ଆସିଥିଲି, ସାର୍ ନଥିଲେ। ଆଉ ମଙ୍ଗଳବାର ଦିନ ବି ଆସିଥିଲି, ନଥିଲେ। ତ କାଲି ଆସିଥିଲୁ। କେମିତି କେଉଁ ପ୍ରୋସେସ୍ରେ ସିଲେକ୍ସନ୍ ହେଲା ସାର୍, ଆଉ ମୁଁ କିଛି ଜାଣିବା ପାଇଁ ଚାହୁଁଛି, ଆଉ କ୍ରାଇଟେରିଆ କ'ଣ ଆମକୁ ଟିକେ କୁହନ୍ତୁ ବୋଲି ଆମେ ସାର୍ଙ୍କୁ ପଚାରିଲୁ। ସେ ଭଲରେ ବି ରେସ୍ପନ୍ସ କଲେ ନା କିଛି ନାହିଁ। ତାପରେ ଆଉ କିଛି କିଛି ପଚାରିବାରୁ ସାର୍ କହିଲେ ବେଶୀ ଆର୍ଗୁମେଣ୍ଟ କରୁଛନ୍ତି ଆଉ ଅଫିସ୍ ମଧ୍ୟ ଡିଷ୍ଟର୍ବାନ୍ସ ହେଉଛି, ଯାଆନ୍ତୁ ଆଉ RTI apply କରିଦେବେ, ସେଠି ସବୁ କିଛି ଜାଣିପାରିବେ, ଏଠି କୌଣସି ପ୍ରକାର କୁହାହେଉନି ବୋଲି କହିଲେ।
ନା, ସଂଯୁକ୍ତା ସୁକା ମାଝୀ, ମୁଁ ସୁବର୍ଣ୍ଣରୀ ଗ୍ରାମ ପଞ୍ଚାୟତର ସମିତି।
କ'ଣ କରିବେ ଆଜି ଯେଉଁ ମେଡିକାଲ ବିପିଏମ୍ ଅଫିସ ଘେରାଉ କରୁଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ଏଇଆ ଯେ ଆମେ କାଲି ଆସିଥିଲୁ ସାର୍। କାଲି ଯେତେବେଳେ ଆସିଥିଲୁ, ବିପିଏମ୍ ସାର୍ କହିଲେ ଆଜି ମୁଁ ରହିବି, କାଲିକି ଆସନ୍ତୁ ଆଉ ଆପଣ ଆସିଲା ପରେ ଯାହା ଆପଣ ଆପ୍ଲାଏ କରିଥିଲେ ସେ ଅନୁସାରେ ରେକମେଣ୍ଡେସନ୍ ସାର୍ ମୁଁ ଆପଣଙ୍କୁ ଜଣାଇଦେବି, ଆପଣ ଆରଟିକୁ ମାଗିବେ ଆଉ ତାପରେ ଯାଇକି ମୁଁ ଆପଣଙ୍କର ଡିକ୍ଲାରେସନ୍ କରିଦେବି ବୋଲି କହିଲେ ସାର୍। ସେତେବେଳେ ଆମେ ଭାବିଲୁ ଯେ ସାର୍ ଏଣେ ତେଣେ କ'ଣ ଲାଞ୍ଚ କ'ଣ କରିଥିବେ, ତାଙ୍କ ହାତରେ କ'ଣ ଥିବ, ସେଥିପାଇଁ ବୋଲିକି ଆମେ ଭାବିଲୁ ସାର୍। ସେମାନେ ଆଜି ଆମେ ଅଫିସ ଘେରାଉ କରିବାର ଏଇଆ ଉଦ୍ଦେଶ୍ୟ ଯେ ଆଉ ଆମେ ତାଙ୍କୁ କହିଥିଲୁ ସାର୍ ଆମେ ଯିବୁ ନିଶ୍ଚୟ ଆଜି, ଆଉ ଆପଣ ନିହାତି ରୁହନ୍ତୁ, ଆମେ ଯାହା ଅସୁବିଧା ହେଇଛି, ଯାହା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମର ଗାଁର ବାସିନ୍ଦାକୁ, ଗାଁ ମାଆମାନଙ୍କୁ, ଆଉ କେତେ ST ମା ଜଣେ ଆମକୁ ନିହାତି ଦରକାର, ଏଇଟା ଜଣାଇବା ପାଇଁ ବୋଲି ଆସିଥିଲୁ ସାର୍। ଆଜି ଦେଖିବାକୁ ଗଲେ ଆମର ଏଠି ବିପିଏମ୍ ସାର୍ ଆଜି ନାହାନ୍ତି, କୁଆଡ଼େ ଉଭାଇ ଯାଇଛନ୍ତି କି କୋଉଠି ଲୁଚି ଯାଇଛନ୍ତି କି ତାହା ଆମେ ଧରାଛୁଆଁ ପାଉନୁ ସାର୍।
ତାଙ୍କେ ଏସି ମା ପାଇଁ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।